9, ତ ଆମର 37। ତ ଆମର ପ୍ରତିଥର ଡିଫରେନ୍ସ କେତେ ରହୁଛି ନା 37। ତ ଆମର ଲାଷ୍ଟ ସଂଖ୍ୟାରୁ ଡିଫରେନ୍ସ ମଧ୍ୟ ଆମର କେତେ ଆସିବ ନା ଆମର 37 ହିଁ ଆସିବ। ବା ଆମର 29 ମାଇନସ୍ ଆମର 37 କେତେ ନା ଆମର -8। ତ ଆନ୍ସର ହେବ ଆମର option 2, -8। A, B, C, D, E, F, G sit around a circular table facing the center. Only two people sit between A and G. When counted from the left of a G, C sit third to the left of a D, F sit to the immediate right of a D, F sit second to the left of a A, B is an immediate neighbor of a C. How many people sit between G and A when counted from the right of a A? ଆମର 7 ଜଣ, A, B, C, D, E, F, G, 7 ଜଣ ଗୋଟେ ଗୋଲାକାର ଟେବୁଲରେ କେନ୍ଦ୍ରକୁ ମୁହଁ କରି ବସିଛନ୍ତି। ତ ଆମର କୋଶ୍ଚିନ୍ ଦେଲା ଏଫ୍ ଡି ର ଠିକ୍ ଡାହାଣରେ ଅଛି। ଏଫ୍ ଡି ର ଆମର ଠିକ୍ ଡାହାଣରେ ଅଛି। ଏଫ୍ ଏ ର ବାମ ପଟୁ ଦ୍ୱିତୀୟ ସ୍ଥାନରେ ଅଛି। ଏହାର ଅର୍ଥ ଆମର ଏ କୁ ବା ଏ ରୁ ଘଣ୍ଟା ଘଣ୍ଟା ଦିଗରେ ଦ୍ୱିତୀୟ ସ୍ଥାନରେ ଆମର କିଏ ଅଛି ନା ଆମର ଏଫ୍ ଅଛି। ତାପରେ ସି ଡି ର ବାମ ପଟୁ ତୃତୀୟ ସ୍ଥାନରେ ଅଛି। ବି ସି ର ଜଣେ ପଡ଼ୋଶୀ। ଜି ର ବାମ ପଟୁ ଗଣିଲେ ଏ ଏବଂ ଜି ମଧ୍ୟରେ ଦୁଇ ଜଣ ବସିଛନ୍ତି। ତ ଆମର ସର୍କଲଟା କେମିତି ହବ ନା ଫାଷ୍ଟ ଆମେ ଏ କୁ ଏଇଠି ରଖିଲେ। ତ ଆମର କୋଶ୍ଚିନ୍ କ'ଣ ଦେଲା ନା ଏ ର ବାମ ପଟୁ ଦ୍ୱିତୀୟ ସ୍ଥାନରେ ଆମର କିଏ ଅଛି ନା ଆମର ଏଫ୍ ଅଛି। ତ ଆମର ଏଇଠି ପ୍ରଥମ ସ୍ଥାନ, ଦେନ୍ ଦ୍ୱିତୀୟ ସ୍ଥାନରେ ଆମର ଏଫ୍ ରହିଲା। ତ ଏଫ୍ ଆମର ଠିକ୍ ଡି ର ଡାହାଣରେ ଅଛି, ତ ଆମର ଡି ଏଇଠି ରହିଲା। ତାପରେ ଦେଲା କି ସି ଡି ର ବାମ ପଟୁ ତୃତୀୟ ସ୍ଥାନରେ ଅଛି। ତ ସି କୁ ଆମର ଯଦି ଏଠି ରଖିବା, ତ ଆମର ବାମ ପଟୁ ତୃତୀୟ ସ୍ଥାନରେ ଆମର କିଏ ରହିବ ନା ଆମର ସି ର ଡି ରହିବ। ତାପରେ ଆମର କୋଶ୍ଚିନ୍ ଦେଲା କି ବି ସି ର ଜଣେ ପଡ଼ୋଶୀ। ତ ବି ସି ଆମର ପାଖାପାଖି ରହିବେ। ଯଦି ସି ସେଇଠି ରହିଲା, ବି ଏଠି ରହିବ। ଜି ର ବାମ ପଟୁ ଗଣିଲେ ଏ ଏବଂ ଜି ମଧ୍ୟରେ ଦୁଇ ଜଣ ବସି, ଜି ଏଇଠି ରଖିବା, ଦେନ୍ ଆମର ଏ ଆଉ ଜି ମଧ୍ୟରେ ଦୁଇ ଜଣ ବସିଛନ୍ତି। ତ ଆମର ଏବେ ବାକି କିଏ ରହିଯାଉଛି ନା ବାକି ଆମର ଏବେ ଗୋଟେ ହିଁ ଲେଟର ରହୁଛି, କିଏ ନା ଆମର ଇ ରହୁଛି। ତ ଏ ର ଡାହାଣ ପଟୁ ବା ରାଇଟ୍ ଅଫ୍ ଏ ଗଣିଲେ ଜି ଏବଂ ଏ ମଧ୍ୟରେ କେତେ ଜଣ ବସିଛନ୍ତି ନା ଏ ର ଡାହାଣ ପଟୁ ଗଣିଲେ କର୍ମଟି ଆମର କ'ଣ ନା ଏ ସି ବି ଜି, ବା ଆମର ଏ ଆଉ ଜି ମଧ୍ୟରେ ସି ବି ବସିଛନ୍ତି, ବା ଆମର ସେମାନଙ୍କ ମଧ୍ୟରେ ଦୁଇ ଜଣ ବ୍ୟକ୍ତି ହିଁ ବସିଛନ୍ତି। ତ କରେକ୍ଟ ଆନ୍ସର ହେଲା ଆମର option 3, 2। What should come in place of the question mark in the given series based on the English alphabetical order? ଆମର ପ୍ରଥମ ଲେଟର ସିରିଜଟା କ'ଣ ଦେଲା? ଲେଟର ମଧ୍ୟରେ ଡିଫରେନ୍ସ କେତେ ଦେଖିବା। I A, first ଆମେ ଫାର୍ଷ୍ଟ ଲେଟରକୁ ଦେଖିବା, I A S K. ତ I ଆଉ ଏ ମଧ୍ୟରେ ଡିଫରେନ୍ସ କେତେ ନା -8। ତାପରେ ଏ ଆଉ ଏସ୍ ମଧ୍ୟରେ ଡିଫରେନ୍ସ କେତେ ନା -8। ଏସ୍ ଆଉ କେ ମଧ୍ୟରେ ଡିଫରେନ୍ସ -8। ତାପରେ ଆମର ନେକ୍ସଟ ଯେଉଁ ସଂଖ୍ୟାଟା ଆସିବ ସେଇଟା କେତେ ନା -8 ହିଁ ହେଇକି ଆସିବ। ତ ଆମର କେ -8 ଆସିଲେ ଆମର କେତେ ଆସିବ ନା ଆମର ସି। ଦେନ୍ ଆମେ ଦେଖିବା କି ସେକେଣ୍ଡ ଅକ୍ଷର ବା ଆମର ଏମ୍ ଇ ଡବ୍ଲ୍ୟୁ ଓ ମଧ୍ୟରେ ଡିଫରେନ୍ସ କେତେ ନା ଏମ୍ ଆଉ ଡି, ଏମ୍ ଆଉ ଆମର ଇ ମଧ୍ୟରେ ଡିଫରେନ୍ସ ହେଲା -8। ଇ ଆଉ ଡବ୍ଲ୍ୟୁ ମଧ୍ୟରେ ଆମର ଡିଫରେନ୍ସ ହେଲା -8। ଆଉ ଡବ୍ଲ୍ୟୁ ଆଉ ଓ ମଧ୍ୟରେ -8। ଓ -8 ହେଲେ ଆମର କୋଉ ଲେଟର ଆସିବ ନା ଆମର ଜି। ଦେନ୍ ଆମେ ଲାଷ୍ଟ ଅକ୍ଷର ବା ଶେଷ ଅକ୍ଷରକୁ ଯିବା। ଟି ଆଉ ଏଲ୍ ମଧ୍ୟରେ ଡିଫରେନ୍ସ କେତେ ନା ଆମର -8। ତାପରେ ଆମର ଡି ଭି, ଏଲ୍ ଆଉ ଡି ମଧ୍ୟରେ ଡିଫରେନ୍ସ -8। ଡି ଆଉ -8 ହେଲେ ଆମର ଭି ଆସୁଛି। ଦେନ୍ ଆମର ଭି -8 ହେଲେ ଆମର କ'ଣ ଆସିବ ନା ଆମର ଏନ୍ ଆସିବ। ତ ଆମର ଆନ୍ସରଟା କ'ଣ ହେବ ନା ସି ଜି ଏନ୍। ତ ଆମର ଆନ୍ସର ହେଲା C G N, option 4। Seven people I, J, Q, R, S, T are sitting around a circular table facing the center of the table. Only four people sit between Q and T. When counted from the left of a T, R sit third to the right of a Q, J sit third to the left of a S. K is an immediate neighbor of both T and R. How many people sit between I and K when counted from the left of I? ଟି ର ବାମ ପଟୁ ଗଣିଲେ କ୍ୟୁ ଏବଂ ଟି ମଧ୍ୟରେ ଚାରି ଜଣ ଅଛନ୍ତି। ଯଦି ଆମେ କ'ଣ ନା ଟି କୁ ଯଦି ଆମେ 1 ନମ୍ବରରେ ରଖିବା, ତ ଆମେ ତେବେ କ୍ୟୁର ସ୍ଥାନ କେଉଁଠି ରହିବ ନା କ୍ୟୁର ସ୍ଥାନ ଆମର 6 ନମ୍ବରରେ ରହିବ। ତ ଯଦି ଏଇଟା 1 ହେଲା, ଦେନ୍ ଏଇଟା 2, 3, 4, 5, 6। 6 ନମ୍ବର ପୋଜିସନରେ ଆମର କିଏ ନା ଆମର କ୍ୟୁ ରହିବ। ତାପରେ ଆମର ଆର୍ କ୍ୟୁର ଡାହାଣକୁ ତୃତୀୟ ସ୍ଥାନରେ ଅଛି, ତେଣୁ ଆମର ଆର୍ ର ସ୍ଥାନ କେତେ ହେବ ନା ଆର୍ ର ସ୍ଥାନ ଆମର ତୃତୀୟ ହେବ। କେ ଟି ଏବଂ ଆର୍ ଉଭୟଙ୍କ ମଧ୍ୟରେ ପଡ଼ୋଶୀ ଅଛନ୍ତି ବା ବସିଛନ୍ତି, ତେଣୁ କେ ର ସ୍ଥାନ ଆମର 2 ହେବ। ଜେ ଏସ୍ ର ବାମକୁ ତୃତୀୟ ସ୍ଥାନରେ ଅଛନ୍ତି। ଜେ ଆମର ଏସ୍ ର ବାମକୁ ତୃତୀୟ ସ୍ଥାନରେ ଅଛନ୍ତି। ଏହି କଣ୍ଡିସନ ଅନୁଯାୟୀ ଆମର ଏସ୍ ର ସ୍ଥାନ 4 ଆଉ ଜେ ର ସ୍ଥାନ ଆମର କ'ଣ ନା 7 ହେବ। ଆମର 4 ପୋଜିସନରେ ଆମର ଏସ୍ ରହିଲା, ଦେନ୍ ଆମର ଜେ କେଉଁଠି ରହିବ ନା ଆମର 7 ପୋଜିସନରେ ଆମର କ'ଣ ନା ଜେ ରହିବ। ତ ଆମର ଏବେ ଗୋଟେ ହିଁ ଖାଲି ସ୍ଥାନ ରହିଛି ବା ଆମର ପଞ୍ଚମ ସ୍ଥାନରେ କିଏ ବସିବ ନା ଆମର ଆଇ ବସିବ। ତ ଆମର କୋଶ୍ଚିନ୍ ପଚାରିଲା କ'ଣ ନା କୋଶ୍ଚିନ୍ରେ ଆଇର ବାମ ପଟୁ ଗଣିଲେ ଆଇ ଏବଂ କେ ମଧ୍ୟରେ କେତେ ଜଣ ଅଛନ୍ତି? ଆଇର ବାମକୁ ଗଲେ ଆମର କ୍ୟୁ ଆଉ ଜେ, ଟି, ତାପରେ ଆମର କେ ଆସୁଛି। ତ ଆମର ଆଇ ଆଉ କେ ମଧ୍ୟରେ ଆମର 3 ଜଣ ବସିଛନ୍ତି, କ୍ୟୁ, ଜେ ଆଉ ଟି। ତ କରେକ୍ଟ ଆନ୍ସର ହେଲା option 2, 3। Refer to the given letter, number, symbol series and answer the question that follow. ଆମର ଏଇ ସିରିଜରୁ ସବୁ ସଂଖ୍ୟା ବା ଆମର 1, 2, 3, 4 ସେଗୁଡ଼ାକୁ ବାଦ ଦେଇକି ବାମ ପଟୁ ଅଷ୍ଟମ ଅକ୍ଷରଟିକୁ ଗଣିବା। ଆମର ଖାଲି ସିମ୍ବଲ ଆଉ ଲେଟର ରହିବ, ଦେନ୍ ଆମର ସଂଖ୍ୟା ଗୁଡ଼ିକ ସବୁ ବାଦ ଦେଇଦେବା। ତ ଆମର ଫାର୍ଷ୍ଟରେ କିଏ ରହିବ ନା ଆମର କ୍ୟୁ, ଦେନ୍ ଆମର ହାଜ୍ ସ୍ଥାନରେ କିଏ ରହୁଛି ନା ଆମର ଅଷ୍ଟମ ସ୍ଥାନରେ ୱାଇ ରହୁଛି। ତ କରେକ୍ଟ ଆନ୍ସର ହେବ ଆମର option 3, Y. Mr. Toshi start from point A and drive 23 km towards west. He then takes a left turn, drive 16 km, turns right and drive 3 km. He then takes a right turn and drive 25 km. He takes a final right turn, drive 26 km and stop at point P. How far by shortest distance and towards which direction should he drive to reach point A again? All turns are a 90 degree turns only unless specified. ଆମର ପଶ୍ଚିମକୁ 23 କିଲୋମିଟର ବା ମନେ କରନ୍ତୁ ଆମର ଆରମ୍ଭ ବିନ୍ଦୁ ଏ ଇକ୍ୱାଲ୍ସ ଆମର କେତେ ନା 0 0। ତ ପଶ୍ଚିମକୁ 23 ଆମର -23 ଆଉ 0। ତାପରେ ଆମର ବାମକୁ ବା ଦକ୍ଷିଣକୁ ଆମର 16 କିଲୋମିଟର, ଆଉ କେତେ ନା ଆମର 16 -23 -16। ତାପରେ ଆମର ଡାହାଣକୁ ବା ଆମର ପଶ୍ଚିମକୁ 3 କିଲୋମିଟର ଗଲେ ତ ଆମର ପଶ୍ଚିମକୁ ପୁଣି ୱେଷ୍ଟ ହେଲା ଆମର କେତେ ନା -23 3, ପୁଣି ଆମର 3 କିଲୋମିଟର, ତ ଆମର -26 ଆଉ -16। ତାପରେ ଆମର ଡାହାଣକୁ 25 କିଲୋମିଟର ଅର୍ଥାତ୍ ଆମର ଉତ୍ତରକୁ ବା ଆମର କ'ଣ ନା ନର୍ଥ। ନର୍ଥ କେତେ ନା ଆମର ନର୍ଥ ହେଲା 25 କିଲୋମିଟର, ତ ଆମର -26। ତ ଆମର ସାଉଥରୁ ନର୍ଥରୁ କାଟିଲେ କେତେ ଆସିବ ନା -16 ପ୍ଲସ୍ 25 ହେଲେ ଆମର +9। ତାପରେ ଆମର ଶେଷ ଡାହାଣକୁ ବା ଆମର ପୂର୍ବ 26 କିଲୋମିଟର, ତ ଆମର ଏଠି ଇଷ୍ଟ ହେବ କେତେ ନା -26 ଆଉ +26 କ୍ୟାନସେଲ୍, ତ ଆମର 0 9। ତ ଆମର ପି 09ରେ ଅଛନ୍ତି। ତ ବିନ୍ଦୁ ପି ବିନ୍ଦୁ ଏ ଠାରୁ ଆମର 9 କିଲୋମିଟର କ'ଣ ନା ଉତ୍ତର ଦିଗରେ ଅଛନ୍ତି। ପୁଣି ବିନ୍ଦୁ ଏ କୁ ଫେରିବା ପାଇଁ ତାଙ୍କୁ ଆମର 9 କିଲୋମିଟର ଦକ୍ଷିଣ ଦିଗକୁ ଯିବାକୁ ପଡ଼ିବ। ତ ଆମର କରେକ୍ଟ ଆନ୍ସର ହେଲା option 2, 9 kilometre to south. Each vowel in the word swindle is changed to the letter immediately following it in the English alphabetical order and each consonant is changed to the letter immediately preceding it in the English alphabetical order. How many vowels are there in the new letter cluster thus formed? ଆମର ଭାୱେଲ କ'ଣ ନା ଭାୱେଲରେ ପରବର୍ତ୍ତୀ ଅକ୍ଷର ବା ଆମର ପରିବର୍ତ୍ତନ ହେବ, କନସୋନାଣ୍ଟରେ ଆମର ପୂର୍ବବର୍ତ୍ତୀ ଅକ୍ଷରକୁ ପରିବର୍ତ୍ତନ ହେବ। ଆମର ଆର୍ ବା ପୂର୍ବକୁ ଆସିଲା, ଡବ୍ଲୁ, ଡବ୍ଲୁ ହେଲା ଆମର ଭି, ତାପରେ ଆମର ଆସିଲା I, J, N, M, D ହେଲା ଆମର କନସୋନାଣ୍ଟ, ତ ଆମର କେତେ ନା ସି, ତାପରେ ଏଲ୍, କେ, ଇ ହେଲା ଆମର ଏଫ୍। ତ ଆମର ନୂଆ ଗଠିତ ଶବ୍ଦଟି କ'ଣ ହେବ ନା R V J M C K F। ତ ଆମର ଏଇ ନୂଆ ଶବ୍ଦରେ ଗୋଟିଏ ହେଲେ ବି ଆମର କ'ଣ ନା ଭାୱେଲ ନାହିଁ, ଏ ଇ I ଗୋଟିଏ ବି ନାହିଁ। ତ ଆମର କରେକ୍ଟ ଆନ୍ସର ହେବ option 3, 0। D E F live on 6 different floor of the same building. The lowermost floor in the building is number 1. The floor above it is number 2 and so on till the topmost floor is number 6. D lies on an even number floor but not 6. The sum of a floor on which B and D live is 9. The sum of a floor on which D and F live is 5. A lives immediately below E. How many people live above D? ତ ଆମର ଏବେ ଫ୍ଲୋର ୱାଇଜ୍ ବା ଆମର 6ଟା ଫ୍ଲୋର ୱାଇଜ୍ ନମ୍ବରିଂ କରିଦେବା ବା ଆମର 6 ଫ୍ଲୋରରୁ 1 ଫ୍ଲୋର ଯାଏଁ ଲେଖିଦେବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଲା ଡି ଏକ ଇଭେନ୍ ମହଲାରେ ଅଛି କିନ୍ତୁ ଆମର 6 ନୁହେଁ, ତ ଡି ହୁଏତ ଆମର 2 ମହଲାରେ କି ଆମର 4 ମହଲାରେ ଥିବ। ବି ଆଉ ଡି ର ସମଷ୍ଟି ଆମର କ'ଣ ନା ଡି ଆମର ଯଦି 2 ହୁଏ ତେବେ ଆମର ବି 7 ହେବ, ଯାହା ଆମର ଅସମ୍ଭବ ବା ଆମର 6ଟା ଫ୍ଲୋର ହିଁ ଅଛି। ତ ଆମର ଡି ଯଦି ଆମର 4 ହୁଏ ତ ବି ଆମର କ'ଣ ହେବ ନା ବି ଆମର 5 ହେବ, କାହିଁକି ନା 4 ପ୍ଲସ୍ 5 9 ବା ଆମର ବି ପ୍ଲସ୍ ଡି ହେଲା ଆମର 9। ତ ଆମର ଯଦି ବି ରହିବ କେଉଁଠି ନା ବି ରହିବ ଯଦି 5 ମହଲାରେ, ଆମର ଡି କେଉଁଠି ରହିବ ନା ଆମର 4 ମହଲାରେ। ତାପରେ କ୍ୱେଶ୍ଚିନ୍ ଦେଲା କି ଆମର ଡି ପ୍ଲସ୍ ଏଫ୍ 5, ତ ଡି ଆମର 4ରେ ରହିଲା, ତ ଆମର ଡି ପ୍ଲସ୍ ଏଫ୍, ଆମର ଏଫ୍ କେତେ ଆସିବ ତାହେଲେ ନା ଆମର ଏଫ୍ ଆସିବ 1।
କାରଣ 4 ପ୍ଲସ୍ 1 ହେଲେ ଆମର 5 ହେବ। ତାପରେ ଆସିବ ଏ ଇ ର ଠିକ୍ ତଳେ ଅଛି। ଖାଲି ଥିବା ମହଲା ଗୁଡ଼ିକ ଆମର ହେଲା 2, 3 ଆଉ 6। ଏଠାରେ କ୍ରମାଗତ ଭାବେ କେବଳ 3 ଏବଂ 2 ଖାଲି ଅଛି, ତେଣୁ ଆମର ଇ 3 ଆଉ ଏ ଆମର କ'ଣ ନା 2। ଇ ଆମର କେଉଁଠି ନା ଆମର 3 ଆଉ ଏ ହେଲା ଆମର 2। ତ ଏବେ ଆମର ଗୋଟେ ହିଁ ବାକି ସ୍ଥାନ ରହିଛି, କେଉଁଟା ନା ଆମର ସି। ତ ଆମର ସିଟା ଆମର 6 ପୋଜିସନରେ ରହିଲା। ତ କୋଶ୍ଚିନ୍ ଦେଲା କି ଡି ବା ଆମର ଡି କେଉଁ ମହଲାରେ ଅଛି ନା ଚତୁର୍ଥ ମହଲାରେ ଅଛି। ଚତୁର୍ଥ ମହଲା ଉପରେ 2 ଜଣ ବାସ କରନ୍ତି। କେତେ ଜଣ ନା ଆମର 2 ଜଣ ବାସ କରନ୍ତି। କରେକ୍ଟ ଆନ୍ସର ହେଲା option 2। E W Q A is related to J C V G in a certain way based on the English alphabetical order. In the same way, Y U K Y is related to D A P E. To which of the following option in N M Z Q related following the same logic? ଆମର ଆ ମଧ୍ୟରେ ପାଟର୍ନ କ'ଣ ରହୁଛି ଦେଖିବା। ତ ଆମର ଇ ଆଉ ଜେ ମଧ୍ୟରେ ପାଟର୍ନ କ'ଣ ଅଛି ନା ଆମର ଇ ଆଉ ଜେ ମଧ୍ୟରେ ପାଟର୍ନ ହେଲା +5, ଆଉ ସି ମଧ୍ୟରେ ପାଟର୍ନ ଆମର +6। ସେମିତି ଆମର କ୍ୟୁ ଆଉ ଭି ମଧ୍ୟରେ +5, ତ +6। ତ ଆମର ଏଠି ପାଟର୍ନ କ'ଣ ରହିଲା ନା +5, +6, +5 ଆଉ +6। ସେମିତି ଆମର କୋଶ୍ଚିନ୍ ଦେଇଛି ଏନ୍ ଏମ୍ ଜେଡ୍ କ୍ୟୁ। ତ ଆ ମଧ୍ୟରେ ଆମର ପାଟର୍ନ କ'ଣ ରହିବ ନା ଏନ୍ +5 ହେଲେ ଆମର କ'ଣ ଆସିବ ନା ଆମର ଏସ୍ ଆସିବ। ଦେନ୍ ଆମର ଏମ୍ ଏ +6 ହେଲେ ଆମର କ'ଣ ଆସିବ ନା ଏସ୍ ଆସିବ। ତାପରେ ଜେଡ୍ +5 ହେଲେ ଇ କ୍ୟୁ +6 ଡବ୍ଲୁ। ତ S S E W, S E W correct answer ହେଲା ଆମର option 4। Refer to the following letter series and answer the question that follows, counting to be done from left to right only. How many such consonant are there which are immediately preceded by a vowel and also immediately followed by a consonant? ଆମକୁ ଏପରି ଏକ କନସୋନାଣ୍ଟ ଖୋଜିବାକୁ ହେବ ଯାହାର ଠିକ୍ ପୂର୍ବରୁ ଏକ ସ୍ୱର ବର୍ଣ୍ଣ ଥିବ ଏବଂ ଠିକ୍ ପରେ ଆଉ ଗୋଟେ ବ୍ୟଞ୍ଜନ ବର୍ଣ୍ଣ ଥିବ, ଯେମିତି ଆମର ଭାୱେଲ, କନସୋନାଣ୍ଟ ଆଉ କନସୋନାଣ୍ଟ ସିରିଜଟା ଥିବ। ତ ଏଥିରେ ଥିବା ସ୍ୱରବର୍ଣ୍ଣ ଗୁଡ଼ିକ ଆମର କେଉଁ ଗୁଡ଼ିକ ସେଇଟା ଫାଷ୍ଟ ଦେଖିଦେବା ଆଉ ତାକୁ ହିଁ ମାର୍କ କରି ଆମେ ଆନ୍ସରଟା ଦେବା। ତ ଆମର ଏଥିରେ ଥିବା ସ୍ୱରବର୍ଣ୍ଣ ଗୁଡ଼ିକ ହେଲା I, E, A, A. ବର୍ଣ୍ଣ ଗୁଡ଼ିକ ହେଲା ଆମର I, E, A, A. ତ ଆମେ ଫାଷ୍ଟ ଦେଖିବା ଆମର ଭାୱେଲ କେଉଁଠି ଅଛି। ତ ଆମର ଭାୱେଲ, କନସୋନାଣ୍ଟ, କନସୋନାଣ୍ଟ, ତ ଆମର I, S ଆଉ ଏଲ୍। ଦେନ୍ ଆମର ଆସିଲା ଇ, ଇ ପରେ ଆମର ଇ, ଭି ଆଉ ସି, ତାପରେ ଆମର ଏ, ଡବ୍ଲୁ, ଜେ। ଏ ଅଛି କିନ୍ତୁ ଆମର ଭି ଲାଷ୍ଟ, ଦେନ୍ ଆଉ ଗୋଟେ କନସୋନାଣ୍ଟ ନାହିଁ, ତ ଏଇଟା ହେବନି। ତ କରେକ୍ଟ ଆନ୍ସର ହେବ ଆମର ଅପସନ୍ 2, 3, ତିନୋଟି ହିଁ ଅଛି। ପିଲାମାନେ, ଯଦି ଆଜିର କ୍ଲାସ୍ଟି ଭଲ ଲାଗିଥିବ ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।